ମୁଁ ରାଜଲକ୍ଷ୍ମୀ ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ବୃକ୍ଷ ହିଁ ଜୀବନ, ଏହା ଏକ ସ୍ଲୋଗାନରେ ରହିଯିବ ବୋଲି ପରିବେଶପ୍ରେମୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟ ନାରାୟଣ ମହାନ୍ତିଙ୍କ ରିପୋର୍ଟ। ଚାରା ରୋପଣ ପାଇଁ ବନ ବିଭାଗ ନିର୍ଦ୍ଦେଶରେ କାଟି ନେଲେ ଜଙ୍ଗଲ। ପ୍ରାୟ ୫ ଏକର ଜଙ୍ଗଲର ବଡ଼ ବଡ଼ ଗଛ କାଟି ବୋହି ନେଲେ ଲୋକ। ଘଟଣାଟି ଘଟିଛି ଖୋର୍ଦ୍ଧା ରେଞ୍ଜ ତରତୁଆ ସଂରକ୍ଷିତ ଜଙ୍ଗଲରେ। ଜଙ୍ଗଲ ଲୁଟ୍ ସମୟର ଭିଡିଓ ଭାଇରାଲ ହେବା ପରେ ଏବେ ବନ ବିଭାଗ ଲୋକଙ୍କ ଉପରେ ଦୋଷ ଲଦିବା ସହିତ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି। ଏହି ସଂରକ୍ଷିତ ଜଙ୍ଗଲ ଭିତରେ ପଶି ଶହ ଶହ ଗଛ କାଟି ବୋହି ନେଉଥିଲେ ଲୋକେ। କାହାର ପ୍ରତିବାଦକୁ ସେମାନଙ୍କର ଭୃକ୍ଷେପ ନଥିଲା, ବରଂ କହୁଥିଲେ ବନ ବିଭାଗର ନିର୍ଦ୍ଦେଶରେ ସେମାନେ ଗଛଗୁଡ଼ିକ କାଟୁଛନ୍ତି। ଏତେ ବଡ଼ ସଂରକ୍ଷିତ ଜଙ୍ଗଲ ଭିତରୁ ଗଛ କଟାଯାଉଥିଲା ବେଳେ କୌଣସି ଜଣେ ମଧ୍ୟ ବନ କର୍ମଚାରୀଙ୍କ ଦେଖା ନଥିଲା। ଆଉ ଏହା ହେଉଛି ଆଜିର ଦୃଶ୍ୟ। ଜଙ୍ଗଲ ଭିତରେ କଟା ଗଛର ଖୁଣ୍ଟା ଠିଆ ହୋଇଛି। ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ସଂଖ୍ୟକ ଗଛ କଟାଯାଇଥିବା ଦେଖିବାକୁ ମିଳିଛି। ହେଲେ ଦାୟିତ୍ୱରେ ଥିବା ବିଭାଗୀୟ ଜଗୁଆଳିଙ୍କ ଉତ୍ତର, ଏଠି ନୂଆ ଚାରା ଲାଗିବାକୁ ଥିବାରୁ କିଛି ଶୁଖିଲା ଗଛ କଟାଯାଇଛି। ସେପଟେ କିନ୍ତୁ ବିଭାଗର ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦେଖନ୍ତୁ ଜଙ୍ଗଲ ଜଗୁଆଳି ଅଶୋକ ଜେନାଙ୍କ ପ୍ରତିକ୍ରିୟା, ଗୁରୁଜଙ୍ଗ ଗ୍ରାମ କମିଟି ସମ୍ପାଦକ ଜିତେନ୍ଦ୍ର କୁମାର ସାହୁଙ୍କ ମନ୍ତବ୍ୟ।
ଲୋକ ଲଗେଇକି ସେଇ ଗାଁ ଲୋକ ଲାଗିକି କାମ କରୁଥିଲେ, କିନ୍ତୁ ସେମାନେ ଭାବିଲେ ଯେ ଏଇଟା ସବୁ ସଫା ହେବ, ସେଇ ଭୟରେ ସୀମାର ଗଛ କାଟି ଦେଇଛନ୍ତି। ଯଦି ଆମର ସେ କାଟିବାର ଉଦ୍ଦେଶ୍ୟ ଥାନ୍ତା, ଆମର ତ ଲାଗିଲାଣି 15 ଦିନ ହେଲା ସେଠି କାମ ଚାଲିଲାଣି, ସେ ଲୋକଙ୍କୁ ତ କୁହାଇ ଗଛ ତ କଟା ହେଇଯାଇଥାନ୍ତା। ଆମେ କିନ୍ତୁ ସେ ଉଦ୍ଦେଶ୍ୟ ନଥିଲୁ। ଆମେ ଦେଖିଲୁ ବାହାର ପଟ ଗ୍ରୀନ୍ ଅଛି, ଆମେ ଭିତରଟା ପ୍ଲାଣ୍ଟେସନ୍ କରିବୁ। ସେମାନେ ବି ସେଇ ଗାଁ ଲୋକ ଆସିକି ବସିକି କାଟୁଥିଲେ। ସେଇ ଗାଁ ଲୋକ ଯେଉଁ କହୁଛନ୍ତି ଆମେ କହିଲୁ କାଟିଦେବା ପାଇଁ, ଯଦି କହିଲୁ ଆମେ ତ 15 ଦିନ ଆଗରୁ କହିଥାନ୍ତୁ ତୁମେ କାଟି ନେଇଯା, ଖାଲି ଆମେ କାହିଁ କହିଲୁ? ଏଇଟା ସମ୍ପୂର୍ଣ୍ଣ ମିଛ କଥା। ସେମାନେ ଯେହେତୁ କାଟିକି ନେଇଯାଇଛନ୍ତି ମାସ୍ ଆକାରରେ, ତେଣୁ ରକ୍ଷା ପାଇବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ନାଁ କହୁଛନ୍ତି। ଯଦି ଆମର ସମ୍ପୃକ୍ତ ଥାନ୍ତା ସେଥିରେ, ଆମେ ତ ମାସ ହେଲା କହିଥାନ୍ତୁ ତୁମେ ଗଛ ତ କାଟି ନେଇଯା, ଆମେ ଗଛ ଲଗେଇବୁ। ଆମର ଭିତର ପଟ ଗଛ ସଫା ଚାଲିଥିଲା, ଗଛ ଲଗା ଚାଲିବ, ଗାତ ଫାତ ଖୋଳା ହେବ।
ଖରା ତାପ ଭିତରେ। ତେଣୁ ସେଗୁଡ଼ା ଯେଉଁ କଟାଯାଇଛି ଏଟା ତଦନ୍ତ କରାଯାଉ, ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେବା ସହିତ ଏଇ ଯେଉଁ ବୃକ୍ଷରୋପଣ ଚାରା ଯେଉଁ ରୋପଣ କରିବାକୁ ହେଇଛି 10 ହେକ୍ଟର ପ୍ରାୟ 25 ଏକର ଜମି, ସେଇଟାର ଘାସ ତ ଏତେ ଜମୁନି, ବଞ୍ଚିପାରୁନି। ତେଣୁକରି ଏଇ ଯେଉଁ ଗଛ କେମିତି ବଞ୍ଚିବ? ଇଏ ଅର୍ଥ ହଡ଼ପ କରିବାର, ଲକ୍ଷାଧିକ ଟଙ୍କାର ହଡ଼ପ କରିବାର ଏଇଟା ଉଦ୍ୟମ। ୟା ବିରୁଦ୍ଧରେ ଆମେ ଗ୍ରାମବାସୀ କୋର୍ଟକୁ ମଧ୍ୟ ଆଶ୍ରୟ ନେବୁ।
ଭିଡିଓ ଭାଇରାଲ ହେବା ପରେ ଆଜି ବନ ବିଭାଗ ୨ ଗୋଟି ଜେସିବି କଟାଯାଇଥିବା ଗଛର ମୂଳକୁ ଓପାଡ଼ି ସେହି ଅଞ୍ଚଳକୁ ସମତଳ କରୁଥିଲା। ଖୋର୍ଦ୍ଧା ରେଞ୍ଜର ଜୟକୃଷ୍ଣ ପଣ୍ଡା କହିଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯିବ। ସ୍ଥାନୀୟ ଲୋକ ଏହାର ତଦନ୍ତ ପାଇଁ ଦାବି କରିଛନ୍ତି।
ସେ ବିଷୟରେ ମୁଁ କିଛି କହିପାରିବିନି। ତାପରେ ସାର୍ ଜାଣିବାରୁ ଆସିଥିଲେ ସବୁ।
କେଉଁ ସାର୍ ଜାଣିଥିଲେ?
ଫରେଷ୍ଟ ଡିପାର୍ଟମେଣ୍ଟରେ ସାର୍ ହେରିକା ସବୁ ଆସିଥିଲେ।
ତମେ ଏଇଠି କ'ଣ କରୁଛ?
ମୁଁ ନର୍ସରୀରେ ୱାଚର୍ ଅଛି।
କିନ୍ତୁ ଏଠି ବହୁତ ଗୁଡ଼ିଏ ଗଛ ଥିଲା କିନ୍ତୁ?
ନାଇଁ, ଗଛ ନଥିଲା, ଗଛ ସବୁ ମରିଯାଇଥିଲା, ଲୋକ ଆଗରୁ ନେଇଯାଇଥିଲେ, ଯେଉଁ ନିଆଁ ଫିଆଁ ଲାଗିଯାଇଥିଲା।